ଆପଣ ବର୍ତ୍ତମାନ ଟିଭି ପରଦାରେ ଦେଖିବାକୁ ଯାଉଛନ୍ତି 2019 ମସିହାରେ ସ୍ନାନଯାତ୍ରା ସମୟର ପହଣ୍ଡି ଦୃଶ୍ୟ। ଯେତେବେଳେ ଶ୍ରୀମନ୍ଦିର ଗର୍ଭଗୃହରୁ ଶ୍ରୀଜୀଉ ବାହାରନ୍ତି, ସେତେବେଳେ ଭକ୍ତଙ୍କ ଭିତରେ ଉତ୍କଣ୍ଠା ବଢ଼ିଯାଇଥାଏ। ଆଉ ଆନନ୍ଦ ବଜାର ପାଖରୁ ସ୍ନାନବେଦୀକୁ ଆସିବା ବେଳେ ଭକ୍ତ ବଡ଼ ଠାକୁରଙ୍କ ପ୍ରଥମ ଝଲକ ପାଇଥାନ୍ତି। ହେଲେ ଏଥର ପହଣ୍ଡି ଦେଖିବେନି ଭକ୍ତ। କରୋନା କଟକଣା ପାଇଁ ଭକ୍ତ ବଡ଼ଦାଣ୍ଡରେ ଦର୍ଶନ କରିପାରିବେନି। ସାମାଜିକ ଦୂରତା ବି ବେଶ ଗୁରୁତ୍ୱପୂର୍ଣ୍ଣ। ଏଣୁ ସରକାର ନିଜସ୍ୱ ପ୍ରଚେଷ୍ଟାରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରିଛନ୍ତି। ପୁରା ସେଟଅପ୍ ସହ କ୍ୟାମେରା ଖଞ୍ଜି ସିଧା ପ୍ରସାରଣ ବ୍ୟବସ୍ଥା କରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଆଉ ଏ ଫିଡ୍କୁ ସବୁ ଗଣମାଧ୍ୟମ ଓ ୱେବ୍ ଚ୍ୟାନେଲ ପ୍ରସାରଣ କରିପାରିବେ। ହେଲେ ଏଠି କିନ୍ତୁ ପ୍ରଶାସନର ଦୋମୁହାଁ ବ୍ୟବସ୍ଥା ସାମ୍ନାକୁ ଆସୁଛି। ସ୍ନାନ ମଣ୍ଡପକୁ ଶ୍ରୀଜୀଉ ଆସିବା ପରେ ସ୍ନାନ ନୀତିର ସିଧା ପ୍ରସାରଣ ହେବ, ହେଲେ ଭକ୍ତ ଦେଖିବେନି ପହଣ୍ଡି। ପ୍ରଥମରେ ତ ପହଣ୍ଡି ରାତି ଅଧିଆ ହେବ। ପାହାନ୍ତିଆ ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଆଉ ଏ ଦୃଶ୍ୟ କିନ୍ତୁ ପ୍ରସାରଣ ହେବନି। ଶ୍ରୀ ଜଗନ୍ନାଥ ସେନା ଅଭିଯୋଗ କରିଛି, ପହଣ୍ଡି ବେଳେ ସାମାଜିକ ଦୂରତା ରଖିବା ଅସମ୍ଭବ। ଆଉ ଏହି ସତକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରାଯାଉଛି। ସେପଟେ ସାଧାରଣରେ ବି ପ୍ରଶ୍ନ ଉଠୁଛି, ଯଦି ସ୍ନାନବେଦୀରୁ ସିଧା ପ୍ରସାରଣ ସମ୍ଭବ, ତେବେ କାହିଁକି ପହଣ୍ଡିର ସିଧା ପ୍ରସାରଣ ବ୍ୟବସ୍ଥା କରାଯିବନି? ଏଠି କରୋନା କଟକଣା କଥା କୁହାଯାଇପାରେ, କିନ୍ତୁ କଟକଣା ନାଁରେ ସତକୁ ଅସ୍ୱୀକାର କରିବା ଠିକ୍ ନୁହେଁ। ଏମିତି କ'ଣ ଘଟିବାକୁ ଯାଉଛି ଯେ ପହଣ୍ଡିର ପ୍ରସାରଣ ଦେଖିପାରିବେନି ଭକ୍ତ? ଭିଡ଼ର ଦୃଶ୍ୟ ଲୋକଙ୍କ ସାମ୍ନାରୁ ଦୂରେଇ ରଖିବାକୁ ଉଦ୍ୟମ କରାଯାଉଛି କି? କୋଭିଡ ପରୀକ୍ଷା ପରେ ସେବାୟତମାନେ ସ୍ନାନ ପୂର୍ଣ୍ଣିମା ପାଇଁ ପହଣ୍ଡିଠାରୁ ସ୍ନାନ ନୀତି ସବୁ ସେବା କରିପାରିବେ। ତେବେ ପୂର୍ବ ବର୍ଷ ଭଳି ପହଣ୍ଡିର ସିଧା ପ୍ରସାରଣ କାହିଁକି ହେବନି? କରୋନା କଟକଣା ପାଇଁ ପ୍ରତ୍ୟକ୍ଷ ଦର୍ଶନରେ ଅସୁବିଧା ଅଛି, ହେଲେ ସ୍ନାନ ପୂର୍ଣ୍ଣିମାକୁ ଟିଭି ପରଦାରେ ଦେଖିବା ଭକ୍ତ କାହିଁକି ପହଣ୍ଡି ଦୃଶ୍ୟ ଦେଖିପାରିବେ ନାହିଁ? ଏହା ପଛରେ ଥିବା କଟକଣାର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠୁଛି। ଏସବୁ ଭିତରେ କିଛି ସମୟ ପୂର୍ବରୁ ଆସିଛି ପୁରୀ ବଡ଼ଦାଣ୍ଡର ଚିତ୍ର। ସଜେଇ ହେଉଛି ବଡ଼ଦାଣ୍ଡ, ଆଲୋକମାଳାରେ ଝଲସି ଉଠୁଛି ପୁରା ପରିବେଶ। କଟକଣା ରହିଛି, 144 ଧାରା ବି ଲାଗୁ କରାଯାଇଛି ଏବଂ ଆଜି ବିଳମ୍ବିତ ରାତିରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି ଏବଂ କି ପ୍ରକାର ପ୍ରସ୍ତୁତି ଜାରି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା, ଯେହେତୁ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି ଏବଂ ଯେଉଁ ନୀତିକାନ୍ତି ମଧ୍ୟ ଯାହା ତ୍ୱରାନ୍ୱିତ କରାଯାଉଛି ଏବଂ କୁହାଯାଉଛି ରାତ୍ର 12ଟା ପରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ କରାଯିବ। କିନ୍ତୁ ଗୋଟାଏ କଥା ଆପଣ କହି ରଖିକି ଦେଖନ୍ତୁ, ଆଜି ଯେଉଁ ବଡ଼ଦାଣ୍ଡ ଆଜି ଲକ୍ଷାଧିକ ଭକ୍ତଙ୍କୁ ନେଇକି ଆଜି ଯେଉଁ ଗୋଟେ ହସ ହସ ଫୁଟିଥାନ୍ତା, ସେ ବଡ଼ଦାଣ୍ଡ ଆଜି ଖାଁ ଖାଁ ରହିଛି ଏବଂ ଭକ୍ତ ମଧ୍ୟ କାନ୍ଦୁଛି, ମହାପ୍ରଭୁଙ୍କୁ ନ ପାଇକି ଭକ୍ତ ମଧ୍ୟ ସେପଟେ କାନ୍ଦୁଛି। ତେବେ ଯାହା ହେଉନା କାହିଁକି, ଚଳିତ ବର୍ଷର କୋଭିଡ-19ର କଟକଣାକୁ ନେଇକି ସମସ୍ତେ ଗୋଟେ ପ୍ରକାର ଯେଉଁ କଟକଣା ମାନିବାକୁ ମଧ୍ୟ କିଛି ମାତ୍ରାରେ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସିଧା ପ୍ରସାରଣ କରାଯାଉଛି, ତାକୁ ଟିଭି ଟେଲିଭିଜନ ମାଧ୍ୟମରେ ଦେଖିବେ।
ତେବେ ସୀମାଞ୍ଚଳ, ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ସିଧା ପ୍ରସାରଣ ସ୍ନାନବେଦୀରୁ ହେବ, କାହିଁକି ସିଧା ପ୍ରସାରଣ ସ୍ନାନବେଦୀକୁ ଆସିବା ସମୟରେ ପହଣ୍ଡିର ହେବ ନାହିଁ?
ନିହାତି ପକ୍ଷେ ସେ ଗୋଟେ ବଡ଼ ପ୍ରଶ୍ନ ରହୁଛି ଏବଂ ଯାହା ହେଉନା କାହିଁକି, ଯେଉଁ ଏହାକୁ ନେଇକି ଯେଉଁ ପହଣ୍ଡି ସମୟର ସିଧା ପ୍ରସାରଣ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଧିବଦ୍ଧ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଉଛି ଏବଂ କୁହାଯାଉଛି ଯେହେତୁ କୋଭିଡ-19ର କଟକଣା ରଖିଛି, ସାମାଜିକ ଦୂରତା ରକ୍ଷା କରାଯାଇପାରିବ ନାହିଁ ଏବଂ ସେହି ଦୃଷ୍ଟିରୁ ଏବଂ ଅନ୍ୟପଟେ କହିବା ଯେଉଁ ରାତ୍ର 12ଟାରେ ପହଣ୍ଡି କରାଯାଉଛି ଏବଂ ମହାପ୍ରଭୁଙ୍କ ଅଣସର ନୀତି ତମାମ ପ୍ରସଙ୍ଗ ଉପରେ ଆମ ସହିତ ଯୋଡ଼ି ହେଇଛନ୍ତି।
ନିହାତି ଭାବରେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଏଭଳି ଏକ ଚିତ୍ର ରହିଛି ଏବଂ ସମୟର ଅଭାବ ମଧ୍ୟ ରହୁଛି।
ରାତ୍ର 12ଟା ପରେ
ମହାପ୍ରଭୁ
ଗୋଟେ କଥା ବର୍ତ୍ତମାନ ସମୟରେ ସୀମାଞ୍ଚଳ କୁହାଯାଇପାରେ ଯେ ବର୍ତ୍ତମାନ ପହଣ୍ଡିକୁ କାହିଁକି ସିଧା ପ୍ରସାରଣ କରାଯାଉ ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପହଣ୍ଡି ପରେ ସ୍ନାନ ନୀତିର ସିଧା ପ୍ରସାରଣର ବ୍ୟବସ୍ଥା କରୁଛି। ଏହାରି ଭିତରେ ଶ୍ରୀମନ୍ଦିର ଆଲୋକମାଳାରେ ଝଲସି ଉଠୁଥିବାର ଚିତ୍ର। ଭକ୍ତ ନାହାନ୍ତି ବଡ଼ଦାଣ୍ଡରେ, କିନ୍ତୁ ଠାକୁର ଆସିବେ ସ୍ନାନବେଦୀକୁ, ଏଥିପାଇଁ ସମସ୍ତେ ପ୍ରସ୍ତୁତ। ବିନା ଭକ୍ତରେ କଟକଣା ଭିତରେ ହେବ ମହାପ୍ରଭୁଙ୍କ ମହାସ୍ନାନ ପୂର୍ଣ୍ଣିମା।